ନଇଁ ନଇଁ ଆସିଲାଣି ସଞ୍ଜ। ଗାଁ ମୁଣ୍ଡର ଢିଙ୍କିଶାଳରେ ଗହଳି ବଢ଼ିଲାଣି। ଭୁଆଶୁଣି ଝିଅମାନେ ଏକତ୍ରିତ ହେଲେଣି। ସମସ୍ତେ ସୁନ୍ଦର ଭାବରେ ସଜେଇଛନ୍ତି ତାଙ୍କ ଢିଙ୍କିଶାଳକୁ। ନାନା ପ୍ରକାରର ବନର ଡାଳ, ବନ ଫୁଲ ଇତ୍ୟାଦିରେ ସଜେଇ ତା ଭିତରେ ଥାପିଛନ୍ତି ମା ଖୁଦରଙ୍କୁଣୀଙ୍କୁ। ଆରେ, ଖୁଦ ଖାଇଲା ବାଲା ଠାକୁରାଣୀ କ'ଣ ଜଗତରେ ଥାଏ? ଅଛି ନା। ଇଏ ମା ହେଉଛି କରୁଣାମୟୀ। କରୁଣା ବୋଳା ଶବ୍ଦ ଯାହାଠାରେ ପୋଷିତ ହୁଅନ୍ତି, ଅର୍ଥାତ୍ ମା ବୋଲି ଥରେ ଡାକିଦେଲେ ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ପୂଜା, ଉପାସନା କିଛି ଶୈଳୀର ଆବଶ୍ୟକତା ପଡ଼େ ନା। ମା ବୋଲି ଡାକିଦେଲେ ସଂସାର ଦାଣ୍ଡରେ ଝୁଣ୍ଟି ପଡ଼ିଲା ବେଳକୁ ମା କୋଳକୁ ନେଇଯାଏ। ତେଣୁ ମାକୁ କିଛି ଦେଇକିରି ଖୁସି କରିବାର ଆବଶ୍ୟକତା ପଡ଼େ ନା। ତଥାପି ଭକ୍ତର ମାନସିକତା, ମୋ ମାଆକୁ ମୁଁ କେମିତି ଖୁସି କରିବି? ସମାଜରେ, ସଂସାରରେ ମୋର ଯେଉଁ ସ୍ଥିତି, ମୁଁ ତ ଅତି ନିଜେ ଦୁଃଖରେ ଅଛି। ତେଣୁ ଖୁଦ ଗଣ୍ଡାଏ ଭାଜିଛି। ସେଇ ଖୁଦ ଭଜା ଗଣ୍ଡାକ ମା ପାଖରେ ଅର୍ପଣ କରି ମାକୁ କହୁଛି, ମା, ଯେନ କେନ ପ୍ରକାରେଣ ଏହି ନୈବେଦ୍ୟକୁ ଗ୍ରହଣ କରି ଆପଣ ସନ୍ତୁଷ୍ଟ ହୁଅନ୍ତୁ ମା। ତେଣୁ ମା ହେଲେ ଖୁଦରଙ୍କୁଣୀ। ଆଉ ତାଙ୍କର ଏଇ ପ୍ରିୟ ନାମ ଧୀରେ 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 ଶବ୍ଦ ସଂକୋଚନରେ ପାଲଟି ଯାଇଛି ଖୁଦୁରୁକୁଣୀ। ଝିଅମାନେ ଏକତ୍ରିତ ହେଇ ଗାଉଛନ୍ତି, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା। ଶୁଭ ଦ୍ୱାରିକାପୁରରେ ମହାପ୍ରଭୁ ସ୍ୱୟଂ ବିଜେ କରିଛନ୍ତି। ତାଙ୍କର ଅଷ୍ଟପାଟବଂଶୀ ତାଙ୍କଠାରୁ ଏଇ ମାଙ୍କର ମହିମା ଶୁଣିବାକୁ ଚାହୁଁଛନ୍ତି। ଇଏ କିଏ ନା ଇଏ ସର୍ବମଙ୍ଗଳା, ଇଏ ମା ମଙ୍ଗଳା। ସମସ୍ତ ପ୍ରକାରର ମଙ୍ଗଳକୁ ଯିଏ ଭକ୍ତମାନଙ୍କୁ ପ୍ରଦାନ କରିପାରନ୍ତି। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଇଏ ଶିବେ, ପୁଣି ଇଏ ନାରାୟଣୀ, ଏହି ପୁଣି ରୁଦ୍ରାଣୀ, ଏହି ବ୍ରହ୍ମାଣୀ, ଏହି ପରମ ବୈଷ୍ଣବୀ ଶକ୍ତି, ସକଳ ତ୍ରିତତ୍ଵର ହେଉଛନ୍ତି ଅଧିକାରୀ। ଆଚ୍ଛା, ଗାଁ ମୁଣ୍ଡର ଢିଙ୍କିଶାଳରେ ପୂଜା କାହିଁକି? ଇଏ ଏଇଥିପାଇଁ ଏ ପୂଜା ଯେ ଝିଅମାନେ ନିଜର ସକଳ ରିଷ୍ଟ ଖଣ୍ଡନ କରି ଅଭିଳାଷିତ ବରପ୍ରାପ୍ତି ହେବେ। ଦୁହିତା ଦୁଇ କୂଳକୁ ହିତା, ପିତୃକୂଳର ତା ସହିତ ଶ୍ୱଶୁର କୂଳର ଉଭୟଙ୍କର ହିତ ସାଧନ କରି ଏ ପୂଜା। ଆହୁରି ଏ ପୂଜା ମା ମଙ୍ଗଳାଙ୍କ କାହାଣୀରେ ବର୍ଣ୍ଣନା ଅଛି, ତପୋଇର କାହାଣୀ। ଅନେକ ଧନାଢ଼୍ୟ ଧନବାନ ଘରେ ଜନ୍ମ ଝିଅଟିଏ ନିଉଛାଣି ହେଇଯାଏ ନାଇଁ, ଭାଉଜମାନେ ମିଶି ତାର ସର୍ବସ୍ୱ ସିରିକି ଲୁଣ୍ଠନ କରିନିଅନ୍ତି। ଆଉ ବିଚରା ଭାଇମାନଙ୍କର ମଙ୍ଗଳ ମନାସି, ଭାଇମାନେ ଶୁଭରେ ଫେରି ଆସନ୍ତୁ, ସମୁଦ୍ରର ଉତ୍ତାଳ ତରଙ୍ଗ ଭିତରେ ଟଳମଳ ହେଉଥିବା ତାଙ୍କ ନାଁ କୂଳରେ ଲାଗିଯାଉ ବୋଲି ବନପ୍ରଦେଶ ମଧ୍ୟରେ ମା ମଙ୍ଗଳାଙ୍କର ସେ ପୂଜା କରେ। ମା ସର୍ବମଙ୍ଗଳା କୃପା କରନ୍ତି, ଭଲରେ ଶୁଭରେ ଧନଧାନ୍ୟ ନେଇ ବେପାର ବାଣିଜ୍ୟ କରି ଫେରି ଆସନ୍ତି ତାର ଭାଇମାନେ, ତାର ଶିରୀ ପୁଣି ଫେରି ଆସେ। ତପୋଇ ସାତ ଭାଇରେ ଗୋଟିଏ ଭଉଣୀ ତାର ସୁନାମକୁ ପୁନଃ ପ୍ରତିଷ୍ଠା କରେ। ଏଇ ଯେଉଁ ମା ମଙ୍ଗଳାଙ୍କର ପୂଜା ଉପାସନା କାହାଣୀ ଅତ୍ୟନ୍ତ ସରଳ ଆଉ ସହଜ। ପାଞ୍ଚ ପାଳିରେ ଏ ଓଷା କରାଯାଏ। ଝିଅମାନେ ଓଷା କରନ୍ତି, ସୁନ୍ଦର ଭାବରେ ମାଳ ଗୁନ୍ଥି ସେହି ବନମାଳରେ ମାଙ୍କୁ ସଜେଇ ଅନ୍ତରର ଭକ୍ତି ନୈବେଦ୍ୟ ଦେଇ କହନ୍ତି, ଭକ୍ତି କରିବାର କଠୋର କୌଶଳ ଆମକୁ ଜଣା ନାହିଁ ମା, ଜପ ତପ ଯୋଗ ଧ୍ୟାନ ଆମେ ଜାଣିନାହୁଁ ମା, କେବଳ ବିନମ୍ରତାର ସହ ଯାହା ଅଛି ଖୁଦ ଭଜା ଗଣ୍ଡାଏ ଦେଇ ଆପଣଙ୍କୁ ଖୁସି କରୁ। ତେଣୁ ମୁଢ଼ି ଖାଆନ୍ତି, ଖଇ ଖାଆନ୍ତି, କାକୁଡ଼ି ଖାଆନ୍ତି, କଦଳୀ ଖାଆନ୍ତି, ଯାହା ପାଖରେ ଫଳମୂଳ ଥାଏ ତାକୁ ଦେଇ ମା ମଙ୍ଗଳାଙ୍କର ପୂଜା କରନ୍ତି। ଆହୁରି ସୁନ୍ଦର ସହଜ ଅର୍ଥରେ କହିଲେ, ଝିଅଟିଏ ସେ ହେଉଛି ଗୋଟେ ପରିବାରର ମେରୁଦଣ୍ଡ। ସେଦିନେ ମା ହେବ, ସେଦିନେ ବୋହୂ ହେବ, ସେଦିନେ ଶାଶୁ ହେବ, ତାରି ଚାରିପାଖରେ ଗୋଟିଏ ପରିବାର ଘୁରି ବୁଲିବ। ତେଣୁ ଭକ୍ତିର ଅଭ୍ୟାସ ସେ ପିଲାଦିନୁ ଘରୁ କରିଥିଲେ, ନିଜେ ନିଜର ମଙ୍ଗଳ, ଜଗତର ମଙ୍ଗଳ, ଅନ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରି ଶିଖିଥିଲେ, ନିଶ୍ଚିତ ରୂପରେ ଜଗତର ହିତ ସାଧନ ହେବ। ଏହି ଉଦ୍ଦେଶ୍ୟରେ ଏ ଖୁଦୁରୁକୁଣୀ ପୂଜା।